ଧୋନୀ-ୟୁବି ପରେ ପଲ୍ସ ଆଟ୍ 8ରେ ଆମର ଦ୍ୱିତୀୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ଦିନରେ ସବୁଠୁ ବଡ଼ ଚର୍ଚ୍ଚା ଏବଂ ଧୋନୀ-ୟୁବି ପ୍ରସଙ୍ଗ କାହିଁକି ସାମ୍ନାକୁ ଅଣାଯାଇଛି, ସେ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଇଂଲଣ୍ଡ ବିପକ୍ଷ ସିରିଜରେ କମାଲ କରି ଏବେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଏହି ଯୋଡ଼ିକୁ ନେଇକି ଏବେ ସବୁଠି ଚର୍ଚ୍ଚା ହେଉଛି। ସୁନୀଲ ଗାଭାସ୍କର, ପୂର୍ବତନ କ୍ରିକେଟର, ଏ ଭିତରେ ଏକ ବଡ଼ ବୟାନ ରଖିଛନ୍ତି। କହିଛନ୍ତି, ଇଏ ଧୋନୀ-ଯୁବିଙ୍କ ଭଳି ପନ୍ତ ପାଣ୍ଡ୍ୟା ପାର୍ଟନରସିପ୍, ଉଭୟ ବଡ଼ ସଟ୍ ଖେଳିବାରେ ମାହିର, କ୍ରିଜ୍ରେ ବି ଦୌଡ଼ି ଦୌଡ଼ି ରନ୍ କରିବାରେ ସକ୍ଷମ। ଆଗକୁ ବି ଏହି ଯୋଡ଼ି କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିବେ। ଇଂଲଣ୍ଡ ବିପକ୍ଷରେ ପନ୍ତ ପାଣ୍ଡ୍ୟାଙ୍କ ଯୋଡ଼ି କମାଲ ଥିଲା। ପଞ୍ଚମ ୱିକେଟରେ 133 ରନ୍ର ପାର୍ଟନରସିପ୍ କରି ଦଳକୁ ଏମାନେ ଜିତେଇବାରେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ। କିନ୍ତୁ ଏବେ ସୁନୀଲ ଗାଭାସ୍କରଙ୍କର ଏହି ଉକ୍ତିକୁ ନେଇକରି ସବୁଠି ଚର୍ଚ୍ଚା ହେଉଛି ଯେ କେତେ ଦୂର ପନ୍ତ ପାଣ୍ଡ୍ୟାଙ୍କୁ ଧୋନି ଏବଂ ୟୁବିଙ୍କ ସହିତ କମ୍ପେୟାର କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଧୋନି ଏବଂ ୟୁବିଙ୍କ ପରେ ପରେ ଏଠି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପନ୍ତଙ୍କ ଯୋଡ଼ିକୁ ଏମାନଙ୍କୁ କମ୍ପେୟାର କରାଯାଇପାରିବ ଉଭୟ ଉଭୟଙ୍କ ସହିତ?
ଦେଖନ୍ତୁ, it's too early to speak about ଏ ଦିଟା ଯୋଡି। ଅବଭିୟସଲି ଏଇଟା ନିଶ୍ଚୟ ଗୋଟେ ପାୱାରଫୁଲ ଯୋଡି ଆମେ ପାଇଛୁ ଆଉ ନିହାତି ଆମେ ୱାର୍ଲଡ କପ୍ କୁ ଦେଖିକି ଆଶା କରିକି ଆମେ ଏଇଟା ଆଶା କରୁଛୁ କି ମାନେ ଆମର ୱାର୍ଲଡ କପ୍ ଆମେ ଆଇସିସି ଟୁର୍ଣ୍ଣାମେଣ୍ଟ କୌଣସି ମ୍ୟାଚ୍ ଜିତିନୁ, ତ ଆମକୁ ଆଶା କରୁଛୁ କି ଏଇ ଦିଟା ପାର୍ଟନରସିପ, ଯେମିତି ୟୁବରାଜ ସିଂ ଆଉ ମହେନ୍ଦ୍ର ସିଂ ଧୋନି ଗୁଡାଏ ମ୍ୟାଚ୍ ଆମ ଭାରତ ପାଇଁ ଜିତିଛନ୍ତି, ସେ ଯୋଡିଟା ଅଛି। ବଟ୍ ଡେଫିନେଟଲି ଆଜିକା ଦିନରେ ଯଦି ଆମେ ଦେଖିବୁ, ନିହାତି it's a very powerful ଯୋଡି ଦିଟା।
ଶ୍ରୀ ଅଗ୍ରୱାଲ, ଏବେ ମ୍ୟାଚ୍ର ଢାଞ୍ଚା ବଦଳିଲାଣି ଏବଂ ପୂର୍ବରୁ ଆମେ ପର୍ଟିକୁଲାର ବୋଲରଙ୍କ ଉପରେ ଡିପେଣ୍ଡ କରୁଥିଲେ, ପୂର୍ବରୁ ବ୍ୟାଟରଙ୍କ ଉପରେ ଡିପେଣ୍ଡ କରୁଥିଲେ, କିନ୍ତୁ ଏବେ ଦଳକୁ ଭଲ ଭଲ ଏଠି ଅଲରାଉଣ୍ଡରର ଆବଶ୍ୟକତା ରହୁଛି। ଏଭଳି ସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରୋଲ୍ ପୁରା ଟିମ୍ରେ ଆପଣ କେମିତି ଦେଖିବେ? ଆଗକୁ ଏଠି ଟି20 ୱାର୍ଲଡ କପ୍ ବି ଆସୁଛି, ତାଙ୍କର ଗୋଟେ ବଡ଼ ରୋଲ୍ ଆମେ ଦେଖିବାକୁ ପାଇବା।
ଅବଭିୟସଲି ଏ ଫର୍ମାଟରେ ଆପଣ ଟୋଟାଲ ଆପଣଙ୍କୁ ଅଲରାଉଣ୍ଡରକୁ ନିହାତି ଦରକାର। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ସାଙ୍ଗେ ଅବଭିୟସଲି ଆମେ ଯେମିତି ଆଙ୍କର ଜାଡେଜାର ରୋଲଟା ବି ମତେ ଆମେ ଆଶା କରୁଛୁ କି ମାନେ ବହୁତ ନିହାତି ଦରକାର, because apart from his bowling ଆଉ ବ୍ୟାଟିଂ କ୍ୟାପାବିଲିଟି, ତା ଗୋଟେ one of the wonderful fielder ଅଛି, ୱାର୍ଲଡର one of the best fielder ଯଦି ଆମେ ଆଜିକା ଦିନ କହିବୁ ତ ସେ ଗୋଟେ ଅଛି। ଆଉ ପର୍ଟିକୁଲାରଲି ଏ ଫର୍ମାଟରେ ଏଜିଲିଟିଟା ନିହାତି ଦରକାର। ତ ଏଇ ଅଲରାଉଣ୍ଡର ମାନେ ଯେମିତି ଆପଣ କହୁଛନ୍ତି ନିହାତି ଦରକାର। ଆଉ ଆମେ ବହୁତ ଲକ୍ ଭଲ କି ଆଫ୍ଟର ଇଞ୍ଜୁରି ପରେ ବି ଆସିକି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ହିସାବରେ ରୋଲ କରୁଛି, ଉଭୟ batting, bowling, fielding extraordinary ଭଲ କରୁଛନ୍ତି। ତ ନିଶ୍ଚୟ ଏଟା ନିଶ୍ଚୟ ଗୋଟେ ଗ୍ରେଟ୍ ଆଡଭାଣ୍ଟେଜ ଭାରତ ଟିମ୍।
ଶ୍ରୀଯୁକ୍ତ ଅଗ୍ରୱାଲ, ଦୀର୍ଘ ଦିନର ଅଭିଜ୍ଞତା ଗୋଟେ ପ୍ଲେୟାର, ଗୋଟେ ଖେଳାଳିକୁ ମେଚୁଅର୍ଡ କରିଥାଏ। ଏହି ମେଚୁଅର୍ଡନେସ୍ ଆପଣ ରିଷଭ ପନ୍ତଙ୍କ କ୍ଷେତ୍ରରେ ଦେଖନ୍ତି?
I think it's too early ଅବିକା ବି, but ମାନେ ବହୁତ ପଜିଟିଭ ଦେଖାଗଲା। ପର୍ଟିକୁଲାରଲି ଟେଷ୍ଟ ମ୍ୟାଚ୍ ଯଦି ଆମେ ଦେଖିବୁ, ଟେଷ୍ଟ ମ୍ୟାଚ୍ ଉଭୟ ଯଦି ଅଷ୍ଟ୍ରେଲିଆ ମ୍ୟାଚଟା ଯୋଉ ସିରିଜଟା ଆମେ ଜିତିଲୁ, ଇଭେନ ଇଂଲଣ୍ଡ ସିରିଜ ବି ବହୁତ ଏକ୍ସଟ୍ରାଅର୍ଡିନାରୀ ଖେଳିଲେ। ତ ପନ୍ତ ନିଶ୍ଚୟ ଗୋଟେ ବହୁତ ବଡ ଅପକମିଂ ପ୍ଲେୟର ଅଛି ଆଉ ଫିୟରଲେସ୍ ଅଛି, ଆପଣଙ୍କ ଡର ଭୟ ନାହିଁ ତାଙ୍କର, ଆଉ ନ୍ୟାଚୁରାଲ ଆବିଲିଟି ଅଛି, ସ୍କୋରିଂ ଆବିଲିଟି ତାର ଅଛି। ତ ନିଶ୍ଚୟ ଗୋଟେ ବହୁତ ବଡ ଆସେଟ୍ ଆମେ ପାଇଛୁ। ଆମେ ଆଶା କରୁଛୁ କି ସେଇଭଳିଆ ମାନେ ଯେମିତି ୟୁବରାଜ ସିଂ ଆଉ ମହେନ୍ଦ୍ର ସିଂ ଧୋନି ୱାନ୍ସ ଅପନ୍ ଏ ଟାଇମ ଯୋଉ ହିସାବରେ ଗୋଟେ ଯଦି ଅସୁବିଧାରେ ଫସିଗଲା ଗଲେ ବି ଗୋଟେ ଭଲ ରନ୍ ରେଟ୍ ସ୍କୋର କରିକି ମ୍ୟାଚ୍ ଜିତୁଥିଲେ। ତ ଏଇ ଜିନିଷଟା ଅବିକା ଦେଖିବାକୁ ମିଳିଲା, ଯୋଉଟା କି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ପନ୍ତକୁ। ତ ଅବଭିୟସଲି ପନ୍ତର ଯୋଉ ଆପଣ ଯୋଉ କହୁଛନ୍ତି, ନିଶ୍ଚୟ ଗୋଟେ ବହୁତ ବଡ ଆସେଟ୍ ଆମେ ପାଇଛୁ।
ଶ୍ରୀଯୁକ୍ତ ଅଗ୍ରୱାଲ, କିନ୍ତୁ ଆଉ ଗୋଟେ ନିଆରାପଣ ଏଇ ଯୋଡ଼ି ଭିତରେ ଆମେ ଦେଖିବାକୁ ପାଇବା କି ବା ଦେଖୁଛେ କି ବର୍ତ୍ତମାନ? କାରଣ ଦେଖନ୍ତୁ, ଏଠି ରିଷଭ ପନ୍ତଙ୍କ କଥା କହିବା, ରିଷଭ ପନ୍ତ ଯଦିଓ ଆଇପିଏଲ୍କୁ ଛାଡ଼ିଦେଲେ, ଖାସ କରିକି ଟି20ରେ ତାଙ୍କର ଯଦି ଆମେ କ୍ୟାପ୍ଟେନସିପ୍ ଦେଖିବା, ଗୋଟେ ବଡ଼ ସ୍କୋର କରିପାରି ନାହିଁ କି ଗୋଟେ ଭଲ ଫର୍ମ ଦେଖେଇ ପାରି ନାହିଁ। ତାପରେ ବି ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ଏଠି କମାଲ କରିଛନ୍ତି। ଯେଉଁ ଜାଗାରେ ତାଙ୍କୁ ଅଧିନାୟକ ପଦ ସମ୍ଭାଳିବା ପାଇଁ ବା କ୍ୟାପ୍ଟେନସିପ୍ ସମ୍ଭାଳିବା ପାଇଁ କୁହାଗଲା, ସେ ନିଜକୁ ପ୍ରୁଭ୍ କରିଛନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ହି କୁଲ କ୍ୟାପ୍ଟେନ ବୋଲି ମାନେ ପ୍ରୁଭ କଲେ। ଆଉ ଗୁଜରାଟ ଟାଇଟନକୁ ଯୋଉ ହିସାବରେ ଜିତେଇଲେ, ଗୋଟେ ରିଏଲି ଗୋଟେ ଆମେ ଗୋଟେ ସମସ୍ତଙ୍କୁ ସମସ୍ତେ ସିଲେକ୍ଟର୍ସ ମତେ ଭାବୁଛି ଯେତେ ବି ସିନିୟର କ୍ରିକେଟର୍ସ ତାକୁ ଜିରୋ କରିଦେଲେଣି କି ଫ୍ୟୁଚର କ୍ୟାପ୍ଟେନ ଯଦି ହବ ହାର୍ଦ୍ଦିକ ପାଣ୍ଡ୍ୟା। ପର୍ଟିକୁଲାରଲି ତାର ଯୋଉ ଆବିଲିଟି ଅଛି, ଯୋଉ କୁଲ, ଯୋଉଟା ମହେନ୍ଦ୍ର ସିଂ ର କୁଲ ଆଉ ଆଗ୍ରେସିଭନେସ୍ ଯେମିତି ମହେନ୍ଦ୍ର ସିଂ ର ଥିଲା, ସେଇ ହିସାବରେ ସେଇଭଳିଆ ଦେଖାଯାଉଛି। ଏଇଟା ନିହାତି ଦରକାର ଭାରତ ଟିମ୍ ପାଇଁ।
କିନ୍ତୁ ରିଷଭ ପନ୍ତ ଯେମିତି ଆପଣ କହିଲେ, ନିଶ୍ଚୟ ଆମେ ତାକୁ ତାର ଯୋଉ ଏବିଲିଟି ଆମେ ଦେଖି ପାରିଲୁନୁ। ତ କ୍ୟାପ୍ଟେନସିପ ର ଯୋଉ ପ୍ରେସରଟା ସେ ଠିକ ଭାବରେ ହ୍ୟାଣ୍ଡେଲ କରିପାରିଲେନି। ତ ମତେ ଲାଗୁଛି ଯଦି ଟି20 ଫ୍ୟୁଚର କ୍ୟାପ୍ଟେନ ବୋଧେ ହାର୍ଦ୍ଦିକ ପାଣ୍ଡ୍ୟାର ହବାର ବହୁତ ସମ୍ଭାବନା ରହିବ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ଦିଗକୁ ଯଦି ନେଇକି ଆଲୋଚନା କରାଯାଏ, ଆମେ ପ୍ରାୟତଃ ଦେଖିଛେ ଏଇ ଦି ପ୍ଲେୟାର ଯେଉଁ ଜାଗାରେ ସିନିୟର କାମ କରିବେ ନାହିଁ, ଅଲରାଉଣ୍ଡର ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ ନିଜର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ। କିନ୍ତୁ ଏଠି ଆମକୁ ବୁଝିବାକୁ ପଡ଼ିବ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ସମୟରେ ନିଜର ଆହତ ସମସ୍ୟା ଦେଇ ଗତି କରୁଥିଲେ ଏବଂ ଏଥିପାଇଁ ସେ ଅନେକ ମ୍ୟାଚ୍ରୁ ମଧ୍ୟ ବଞ୍ଚିତ ଅଛନ୍ତି, କିନ୍ତୁ ପରେ ପରେ ଏବେ ସେ ନିଜକୁ ପ୍ରମାଣିତ କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଯେ ଏଠି ହାର୍ଦ୍ଦିକ ପାଣ୍ଡ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆହତ ନ ହେବେ, ତା ଉପରେ ମଧ୍ୟ ସେ ନିଜକୁ ଫିଟ୍ ରଖିବାକୁ ପଡ଼ିବ? କାରଣ ଯଦି ସେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ଫ୍ୟୁଚରରେ କମ୍ବ୍ୟାକ୍ ଟିକେ ସମସ୍ୟା ହେଇପାରେ।
ଆଉ ନିଶ୍ଚୟ ଏକଦମ ତାକୁ ଅବିକା ପର୍ଟିକୁଲାରଲି କେତେଟା match choose and pick up କରିବାକୁ ପଡିବ କି ଯୋଉଟା କି ତାର ଯେମିତି ଆପଣଙ୍କର ଯେମିତି ତା ପ୍ରେସରଟା ଯେମିତି କମ, ତା ବଡି ଉପରେ ବହୁତ କମ ପ୍ରେସର ହବ। ଇନଫ୍ୟାକ୍ଟ ଆମେ ଭାରତ ମ୍ୟାଚ୍ ଯୋଉଟା ହଉଛି, ଯୋଉଟା ଅବଭିୟସଲି ଗୋଟେ ବହୁତ ବଡ ଆସେଟ ଭାରତ ପାଇଁ, ତେଣୁ ଆମେ ନିଶ୍ଚୟ ଚାହିଁବୁନୁ କି କୌଣସି ଭାରତ ମ୍ୟାଚ୍ ଯୋଉଟା ବାଇଲେଟରାଲ ହଉ କି ୱାର୍ଲଡ କପ୍ ଯୋଉ ହଉ, ସେଟା ସେ ମିସ୍ ନ କରନ୍ତୁ। କିନ୍ତୁ IPL can be avoided. କିନ୍ତୁ ମୁଁ ଜାଣିନି how far it is true କି ଆକ୍ଚୁଆଲି ଆଇପିଏଲ ତାଙ୍କୁ ବହୁତ ଅର୍ଥ ତାମାନେ ବହୁତ ଗେନ୍ କରୁଛନ୍ତି, ତ ବହୁତ ଲୋକ ଛାଡନ୍ତିନି। ବଟ୍ ଭାରତ ଦୃଷ୍ଟି ଯଦି ଆମେ ଦେଖିବୁ, ଆମ କଣ୍ଟ୍ରି ହିସାବରେ ଯଦି ଦେଖିବୁ, ତ ଆମେ ନିଶ୍ଚୟ ଚାହିଁବୁ କି ସେ କଣ୍ଟ୍ରି ପାଇଁ ମ୍ୟାଚ୍ ଖାଲି ଖେଳୁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଦଳରେ ଆହତ ସମସ୍ୟା ବଢ଼ିବାର କାରଣ କୋଉଠି ନା କୋଉଠି ଆଇପିଏଲ୍କୁ ମଧ୍ୟ ଦାୟୀ କରାଯାଉଛି। କ୍ରମାଗତ ଭାବରେ ଏମାନେ ଆଇପିଏଲ୍ରେ ପ୍ରାକ୍ଟିସ୍ କରିବା, ତାପରେ ପରେ କ୍ରମାଗତ ମ୍ୟାଚ୍ ଖେଳିବା ପରେ ବ୍ୟସ୍ତବହୁଳ ସିଡ୍ୟୁଲ୍ ଯୋଗୁଁ ଏମାନେ ନିଜର ଫିଟନେସ୍କୁ ଗୁରୁତ୍ୱ ଦେଇପାରୁନାହାନ୍ତି, ଯାହାଦ୍ୱାରା ଏମାନେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି ଅନ୍ୟ ଦେଶମାନଙ୍କ ଅପେକ୍ଷା। ଏଇ ପଏଣ୍ଟ ଉପରେ ଆପଣ ଏକମତ?
ମତେ ଲାଗୁଛି even BCCI should look after all these things because IPL is not important for us, ମାନେ ଦେଶ ପାଇଁ, କଣ୍ଟ୍ରି ପାଇଁ। ତେଣୁ ତାଙ୍କୁ ଏମିତିଆ ୱିଣ୍ଡୋ ଗୋଟେ ଦବା କଥା କି ଏମିତି ଗୋଟେ ସେଟଅପ୍ କରିବା କଥା କି ତାଙ୍କର ଗୋଟେ ମ୍ୟାଚ୍ ଟା ଲିମିଟେଡ ମ୍ୟାଚ୍ ହଉ। ତେଣୁ ଏଇଟା ନିହାତି ଦରକାର ଆଉ ପ୍ଲେୟର ମାନଙ୍କୁ ରେଷ୍ଟ ନିହାତି ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫର ଏକ୍ସାମ୍ପଲ, ଗୋଟେ ଗ୍ରେଟେଷ୍ଟ ଅଲରାଉଣ୍ଡର ଗୋଟେ ବେନ୍ ଷ୍ଟୋକ୍ସ ଦେଖନ୍ତୁ ଆପଣ, 50 ଓଭର୍ସରେ ସେମାନେ କାଲି ଅବସର ନେଲେ। ଆଉ ସେ ଲାଷ୍ଟ ମ୍ୟାଚରେ ଦେଖିବାକୁ ମିଳିଲା କି ତାଙ୍କ ଟିକେ ଇଞ୍ଜୁରି ଟିକେ ନାଗିଂ କରୁଥିଲେ, ଚାଲିଲା ବେଳେ ଟିକେ ପ୍ରୋବ୍ଲେମ୍ସ ହେଲା। ଆଉ ସେଥିପାଇଁ ସେ ପୁରା ଆପଣଙ୍କ ଯୋଉ ଫର୍ମାଟ ଟାକୁ ଛାଡ଼ିଦେଲା, 50 ଓଭର୍ସ ଫର୍ମାଟ ଟାକୁ ପୁରା ରିଟାୟାର କରିନେଲେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଧୋନି ହେଇଗଲେ କି ଏଠି ଆମର ଯୁବି ହେଇଗଲେ, ଏମାନଙ୍କୁ ଦେଖିକି ବୋଲରଙ୍କର ଭୟ ତିଆରି ହେଉଥିଲା, ବୋଲରଙ୍କ ମନରେ ଭୟ ସଞ୍ଚାର ହେଉଥିଲା। କିନ୍ତୁ ଏହି ସାମର୍ଥ୍ୟ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପନ୍ତଙ୍କ ପାଖରେ ଆପଣ ଦେଖନ୍ତୁ, ଯେଉଁ ଦ୍ୱାରା ବା ଯେଉଁ ପ୍ରଦର୍ଶନରେ ଏମାନେ ବୋଲରଙ୍କ ମନ ଭିତରେ ଗୋଟେ ଭୟ ତିଆରି କରିପାରିବେ।
ଅଲରେଡି ମତେ ଲାଗୁଛି ଅଲରେଡି ସେମାନେ କ୍ରିଏଟେଡ କରିସାରିଲେଣି। ଆଉ ପର୍ଟିକୁଲାରଲି ଯେକୌଣସି ବୋଲର ଯେତେବେଳେ ବୋଲିଂ କରୁଛନ୍ତି, ପର୍ଟିକୁଲାରଲି ଦିଟା ବ୍ୟାଟ୍ସମ୍ୟାନକୁ, ନିଶ୍ଚୟ ଗୋଟେ ଭୟ, ଗୋଟେ ସାଇକୋଲୋଜିକାଲ ଗୋଟେ ଫିୟର ଥାଏ କି ଯେ ମୁଁ କମ ସେ କମ ଗୋଟେ ଯେମିତି କମ ଟିକେ ଯେମିତି ସ୍କୋର କରନ୍ତି। କିନ୍ତୁ ଯଦି ଯାହା ଦେଖିଲୁ ଆମେ ରିଷଭ ପନ୍ତର ଆଫ୍ଟର ସ୍କୋରିଂ ସେଞ୍ଚୁରୀ ଗୋଟେ ଓଭରରେ ସେ ଚାରିଟା ନା ପାଞ୍ଚଟା ଚାର ମାରିଦେଲେ, ତ ଅବଭିୟସଲି ଗୋଟେ ବୋଲର ପାଇଁ ଭାରି ଡିସ୍କରେଜ ଆଉ ବହୁତ ଫିୟର ଥାଏ କି ଆକୁ କେମିତି ଆମେ ଅଟକେଇ ପାରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଏବଂ ଧୋନି ଏବଂ ଯୁବି, ଯାହାଙ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଘନେଇଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପନ୍ତଙ୍କ ଯୋଡ଼ି ହିଁ କିଛି ଏଭଳି କମାଲ ଦେଖାଇଛି ଇଂଲଣ୍ଡ ବିପକ୍ଷ ସିରିଜରେ। ତେଣୁ ଲୋକ କମ୍ପେୟାର କରିବା ଆରମ୍ଭ କଲେଣି, ଖାସ କରିକି ପୂର୍ବତନ ଖେଳାଳିମାନେ, ଏବଂ ଯୁବିଙ୍କୁ ଏବଂ ଧୋନିଙ୍କୁ ମିଶାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପନ୍ତଙ୍କ ସହିତ। କିନ୍ତୁ ସେଇଭଳି ଫର୍ମ ଏମାନେ ଆଗକୁ ଦେଖାଇ ପାରୁଛନ୍ତି କି ନାହିଁ, ଅର୍ଥାତ୍ ଏଠି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ ଯୋଡ଼ି ଦେଖାଇ ପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ।